ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ।
ମୁଁ Tapas Das, secretary, Bhubaneswar Bar Association.
କ'ଣ କହିବେ, ଆଜି କ'ଣ ନାଟକ ଚାଲିଛି, କାହା ଉପରେ ଆଧାରିତ, ଆଉ କ'ଣ ସମାଜ ବାର୍ତ୍ତା ଦେବ ନାଟକ?
ଆମର ଭୁବନେଶ୍ୱର ବାର୍ ଆସୋସିଏସନ୍ ଆନୁକୂଲ୍ୟରେ 27ତମ ନାଟକ ଆଜି ମଞ୍ଚସ୍ଥ ହେଉଛି, 27 ବର୍ଷ ଧରି ଚାଲିଛି। ଆଜିର ନାଟକ ହେଉଛି ଛୋଟମୋର ଗାଁଟି। ତ ବର୍ତ୍ତମାନ ଯେହେତୁ ସହରୀ ବ୍ୟବସ୍ଥା ସବୁଆଡ଼େ ପଶିଗଲାଣି, ଗାଁର ବ୍ୟବସ୍ଥା ଆଉ ନାହିଁ, ତେଣୁ ଗାଁର ଯେଉଁ ସବୁ ପ୍ରକାର ଚାଲିଚଳନ ସବୁ ଥିଲା ସେଇ ବିଷୟରେ ବର୍ତ୍ତମାନ ସହରୀରେ ଯେଉଁ ଭାଇମାନେ ରହୁଛନ୍ତି ସେମାନଙ୍କର ଗାଁ ଭୁଲି ଯାଉଛନ୍ତି। ଆଉ ଯେଉଁମାନେ ବୟସ୍କ ଲୋକ ଆମର ଏଠି ଅଛନ୍ତି ସେମାନେ କେମିତି ଗାଁକୁ ମନେ ପକାଉଛନ୍ତି, ଗାଁକୁ ଇଚ୍ଛା ଥିଲେ ବି ଯାଇପାରୁନାହାନ୍ତି। ତେଣୁ ଗୋଟେ ସୋସିଆଲ ମେସେଜ ଯାଉଛି ଛୋଟମୋର ଗାଁଟି ମାଧ୍ୟମରେ, ଗାଁ ପରିବେଶ କେମିତି ହେବା ଉଚିତ।
କ'ଣ ବାର୍ତ୍ତା ଦେବ?
ସମାଜକୁ ବାର୍ତ୍ତା ଦେବା, ଆଗରୁ ଯେଉଁ ପରିବେଶ ଥିଲା ଗ୍ରାମ୍ୟ ପରିବେଶ, ସେ ପରିବେଶରେ ଲୋକମାନେ ଶାନ୍ତିରେ ରହୁଥିଲେ। ଆଉ ଆଜି ଯେଉଁ ପରିବେଶ ସୃଷ୍ଟି ହେଇଛି, ଗାଁ ଗହଳି ହେଉ ସହର ହେଉ, ସବୁଠି ମାନେ ଅଶାନ୍ତିର ବାତାବରଣ ସୃଷ୍ଟି ହେଉଛି। ତେଣୁ ମଣିଷ କେମିତି ଶାନ୍ତିରେ ରହିବ ଆଉ ମଣିଷ କେମିତି ପରସ୍ପର ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହିବ, ସେଇ ହିସାବରେ ବାର୍ତ୍ତାଟା ଯାଉଛି। ମଣିଷ କେମିତି ସୋସିଆଲ ଆକ୍ଟିଭିଟିଜ୍ ଯେଉଁ ରହିଛି ସମସ୍ତେ ପରସ୍ପର ସହିତ ମିଳିମିଶି ଚଳିବେ, ଏଇ ଛୋଟମୋର ଗାଁଟି ମାଧ୍ୟମରେ ଯାଉଛି।
ସବୁ ବର୍ଷ କରନ୍ତି ନା ଏ ବର୍ଷ ଫାଷ୍ଟ?
ନା, ଏଇ ବର୍ଷ ଆମର 2 ଦିନ ଧରି ଡ୍ରାମା ଚାଲିବ। ଆଜି ହେଉଛି ଛୋଟମୋର ଗାଁଟି, କାଲି ହେଉଛି କଥା ଏକ ନାୟକର। ତ ଏଇ ବର୍ଷ 2 ଦିନ ହେଉଛି। ଆମର ଏଇଟା 27 ବର୍ଷ ଧରି ଚାଲୁଛି। ଗତ 2 ବର୍ଷ ତଳେ ଆମେ ଏଇଠି ଆମର ଭୁବନେଶ୍ୱର ବାସରୁ ସିଲଭର ଜୁବଲି ପାଳନ କରିଥିଲୁ ନାଟକର। ଫେରେ ଆଜି କି 27 ବର୍ଷ ହେଲା, 27 ବର୍ଷ 2 ଦିନ ଧରି ଡ୍ରାମା ଚାଲିବ।
ଶାନ୍ତ କୁମାର ସାହୁ, ପ୍ରାକ୍ତନ ସମ୍ପାଦକ, ଭୁବନେଶ୍ୱର ଓକିଲ ସଂଘ ଏବଂ ଆଜିର ଯେଉଁ ନାଟକ ପ୍ରଦର୍ଶନ ହେଉଛି ଛୋଟମୋର ଗାଁଟି, ତାର ଅଭିନେତା।
କ'ଣ କହିବେ, ଆଜି କ'ଣ କ୍ୟାରେକ୍ଟର ଅଛି, କ'ଣ କହିବେ?
ମୁଁ ଆଜି ଖଳନାୟକ ଭୂମିକାର ଅଭିନୟ କରୁଛି, ଲୋଚନ ଚରିତ୍ର, ଯିଏକି ଗାଁ ସରପଞ୍ଚ। ଗୋଟେ ସୁନ୍ଦର ଗାଁ, ଅତି ଶାନ୍ତ ସରଳ ଗାଁ, ଯେଉଁଠି ଲୋଚନ ଯିଏ କ୍ୟାରେକ୍ଟର, ଯିଏ ସରପଞ୍ଚ, ସେ ଗାଁଟାକୁ କଳୁଷିତ କରୁଛି ତାର ନିଜର ଫାଇଦା ପାଇଁ। ଏବଂ ଶେଷରେ ଆପଣଙ୍କର ଯେଉଁ ମଶାଣିଟି ରହିଛି ବା ଶ୍ମଶାନ ରହିଛି, ସେ ଶ୍ମଶାନଟିକୁ ହାତ କରି ବିକ୍ରି କରିଦେଉଛି ଏବଂ ତା ଦେହରେ ଗୋଟେ ମଦ କାରଖାନା ହେଉଛି ଏବଂ ଗାଁ କଳୁଷିତ ହେଇ ଗାଁ ଶେଷରେ ଏହା ହେଉଛି ଯେ ସେ ଯେଉଁ ମଶାଣିରେ ବା ଶ୍ମଶାନରେ ଯେଉଁ ପୂର୍ବପୁରୁଷମାନେ ଯେଉଁମାନେ ଦାହ କରାଯାଇଥିଲା ତାଙ୍କର ଆତ୍ମା ଘୁରି ବୁଲୁଛି ଯେ କି ଦୁର୍ଗନ୍ଧ ବାହାରୁଛି, କ'ଣ ହେଉଛି। ଏଇଭଳି ପରିବେଶ ଭିତରେ ନାଟକଟି ଗଠିତ ହେଇଛି, ଯାହାର ନିର୍ଦ୍ଦେଶନା ଦେଇଛନ୍ତି ଦେବାନନ୍ଦ ନାୟକ ସୋନି ଏବଂ ନାଟକଟିକୁ ରଚନା କରିଛନ୍ତି ସ୍ୱର୍ଗତ ରଞ୍ଜିତ ପଟ୍ଟନାୟକ।
ସମାଜକୁ କ'ଣ ବାର୍ତ୍ତା ଦେବ?
ସମାଜକୁ ଏହା ବାର୍ତ୍ତା ଦେଉଛି ଯେ ଆଜି ପ୍ରତ୍ୟେକ ଗାଁ କଳୁଷିତ ହୋଇସାରିଲାଣି, ତେଣୁ ଆମେ ନିଶ୍ଚିତ ଭାବରେ ସଚେତନ ହେବା, ସଚେତନ ହେଇ ଗାଁକୁ ନିଶ୍ଚିତ ଭାବରେ ରକ୍ଷା କରିବା। ଏଭଳି କୁକର୍ମରୁ ଯେଉଁମାନେ କୁକାର୍ଯ୍ୟ କରୁଛନ୍ତି ତାକୁ କିଭଳି ଭାବରେ କଳୁଷିତ ନ ହେବ ଗାଁ, ସେଇ ପ୍ରଚେଷ୍ଟା ଆମ ଭିତରେ କରିବା ଦରକାର।